ସ୍ଵନକାରିଗରଙ୍କ ଚିନ୍ତା ବଢ଼ାଇଛି ଲକ ଡାଉନ। ବର୍ଷକର ରୋଜଗାର ବୁଡ଼ାଇ ଦେଲା ଲକ ଡାଉନ। କେମିତି ଚାଲିବ ପରିବାର? ଦୁଃଖ ଦୁର୍ଦ୍ଦଶାରେ ବିତୁଛି ଜୀବନ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ରହୁଥିବା 50ରୁ ଉର୍ଦ୍ଧ୍ବ ସୁନା ଅଳଙ୍କାର କାରିଗରଙ୍କ ଚିନ୍ତା ବଢ଼ାଇ ଦେଇଛି ଲକ ଡାଉନ। ନା ପାଖରେ ସୁନା ଅଛି, ନା ଅଛି ଗ୍ରାହକ ମାନଙ୍କ ଅର୍ଡର।
ଭୋଗିବାକୁ ପଡ଼ିବ ଯାହା ହେଇଛି, କିନ୍ତୁ ସେଥିରେ ଆମର ବେଶୀ ହଇରାଣ ହେଲା ଯେ ଆମକୁ କାମ ନାହିଁ। ଆଉ ବଜାରରେ ସୁନାର ଚାହିଦା ଅଧିକ ଥିଲାବେଳେ ଓଡ଼ିଶାରେ ସରକାର ସେଭଳିଆ କିଛି ଆମ ବ୍ୟବସ୍ଥା କରିନାହାନ୍ତି। ଆଉ ଆମେ ସରକାରଙ୍କୁ ଏହା ରିକ୍ୱେଷ୍ଟ କରୁଛୁ ଯେ ଯେମିତି ଆମର ଜାତିର ଗୋଟେ ସ୍ୱର୍ଣ୍ଣକାର ସଂଘର ମାନେ ଜାତିର ଯେମିତି ଗୋଟେ ଡେଭଲପମେଣ୍ଟ ହେବ। ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ ହଇରାଣ ହେଉଛୁ ଆମେ। ଆମ ଏବେ ସହଜରେ କାମପତ୍ର ବି ନାହିଁ, ଖାଇବା ନାହିଁ। ତା ଛଡ଼ା ଆମର ଏଇଟା ଥିଲା, ଆମେ ଏଇ ଯେଉଁ ଲୋକାଲ ଆମର ଚାଷୀମାନଙ୍କୁ ନେଇକି ଆମର ଏଇଟା କାରବାର ଥିଲା। ଯେହେତୁ ଲକଡାଉନରେ ସବୁ ବିଭାଗ ବନ୍ଦ ହେଇଯାଇଛି, ତେଣୁ ସେ ବାବଦରେ ଆମେ ଆଉ କାମପତ୍ର ପାଇଲୁନୁ। ବର୍ତ୍ତମାନ 3 ମାସ ହେଲା ଆମେ ହଇରାଣ ହେଉଛୁ, ଆଉ କାମପତ୍ର ବିଲକୁଲ ନାହିଁ। ଆଉ ସରକାର ଯାହା ଯେମିତି ଆମକୁ ଗୋଟେ ପ୍ୟାକେଜ୍ ଯଦି ଦିଅନ୍ତେ, ତେବେ ଆମେ ଟିକେ ଖୁସି ହୁଅନ୍ତୁ। ତା ଛଡ଼ା ଆମର ପରିବାର ଚଳିବା ପାଇଁ ଆମେ ଟିକେ ଭଲ ହୁଅନ୍ତା। ଆଉ ସେଥିପାଇଁ ଏଇ ଜିନିଷଟା ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁ।
ଏହିଭଳି ଅନ୍ୟ ବ୍ୟବସାୟୀ ପ୍ରତିଷ୍ଠାନ ଗୁଡ଼ିକ ଭଳି ଦୁର୍ଦିନ ଗତି କରୁଛି ସୁନା କାରିଗର ଓ ଛୋଟ ବ୍ୟବସାୟୀ। ଲକ ଡାଉନ ପୂର୍ବରୁ ଦୈନିକ କୋଟିଏ ଟଙ୍କାର ସୁନା ଅଳଙ୍କାର ତିଆରି କରୁଥିବା ଏଠାକାର କାରିଗର ଓ ବ୍ୟବସାୟୀ ଏବେ ହାତ ବାନ୍ଧି ବସିଛନ୍ତି। 2 ମାସ ହେଲା ସବୁ ବନ୍ଦ ଥିବାରୁ ରୋଜଗାର ପନ୍ଥା ସବୁ ବନ୍ଦ ହୋଇଯାଇଛି। ଏବେ ଯେମିତି ଚାଲିଛି, ଆଗକୁ କଣ ହେବ ତାହା ଭାବିବାକୁ ବି ଭୟ ଲାଗୁଛି। ସୁନା ତିଆରି କରି ପେଟ ପୋଷୁଥିବା ପୋଲସରା ଅଞ୍ଚଳର 50ରୁ ଉର୍ଦ୍ଧ୍ବ କାରିଗର ଏବେ ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି।
2 ମାସ ହେଲା ଦୋକାନ ତ ବନ୍ଦ ଅଛି, ପୁରା ଟୋଟାଲ ବନ୍ଦ ଅଛି। କାମ ପୁରା ଟୋଟାଲ ବନ୍ଦ ପୁରା।
କେମିତି କ'ଣ ଚଳୁଛି ପରିବାର?
ପୁରା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି।
ସରକାର କ'ଣ କହିବେ?
ସରକାର ଜଣାଇ ଦେବାକୁ ଚାହୁଁଛି ଯେ କିଛି ସହଯୋଗ କିଛି ମିଳୁ ବୋଲି।
ପୋଲସରା ଅଞ୍ଚଳର ଆଖପାଖ ଗାଁ ଗୁଡ଼ିକ ନିର୍ଭରଶୀଳ କରିଥାନ୍ତି ପୋଲସରା ସୁନା କାରିଗର ମାନଙ୍କ ଉପରେ। ହେଲେ ଲକ ଡାଉନ ଯୋଗୁଁ ବେପାରୀ ମାନଙ୍କ ବ୍ୟବସାୟ ଏବେ ପୁରା ଠପ୍ ହୋଇଯାଇଛି। ତେବେ ସ୍ଥିତି କେବେ ସୁଧାରିବ ଏବଂ ଭବିଷ୍ୟତରେ ସେମାନଙ୍କ ହାତକୁ ମିଳିବ ନା ନାହିଁ, ସେହି ଚିନ୍ତାରେ ଶିଳ୍ପ କାରିଗର।
କ'ଣ କହିପାରିବେ ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ୍ ହେବା ଯୋଗୁଁ 2 ମାସ ହେଲା ଆମର କାମପତ୍ର ବନ୍ଦ ରହିଛି। ଆଉ ଆମର ଏଠି କାରିଗର 10-15 ଘର ଅଛୁ। 15 ଘର ଭିତରେ 30-40 କାରିଗର ଅଛନ୍ତି ଆମେ। ଦୋକାନ ସବୁ ବନ୍ଦ, କାମପତ୍ର ହେଉନି କିଛି। ଆଉ ସରକାର କିଛିଟା ସାହାଯ୍ୟ କଲେ ବହୁତ ଭଲ ହେଇଥାନ୍ତା। ତାପରେ ତ ଆମର ବାହାଘର ସିଜନ୍ ମାଡ଼ ହେଇଗଲା। ଆଉ କିଛି ଲୋକ ଆୟା ଥିଲେ ବି ସେ ଲୋକ ବି ଆସିପାରୁନାହାନ୍ତି ବର୍ତ୍ତମାନ ଯେଉଁ ଲକଡାଉନ୍ ହେବା ଯୋଗୁଁ। ଆଉ ଏଥିଯୋଗୁଁ ମୁଁ ସରକାର କିଛିଟା ସାହାଯ୍ୟ ମାଗୁଛି ଆଉ।
ଏଥର ଅକ୍ଷୟ ତୃତୀୟାରେ ଗୋଟିଏ ବି ଟଙ୍କାଏ କାରବାର ହୋଇନଥିବା ବେଳେ ଏବେ ବାହାଘର ଋତୁ ଶେଷ ହେବାକୁ ବସିଛି। ଲକ ଡାଉନ ଯୋଗୁଁ ଅଳଙ୍କାର ତିଆରି ଅର୍ଡର ମଧ୍ୟ ମିଳୁନାହିଁ। ଏବେ ସୁନା କିଣିବ କିଏ, ତାହାକୁ ନେଇ ଚିନ୍ତାରେ ପୋଲସରାର ସୁନା କାରିଗର।
ମାନେ ଟୋଟାଲି ଦୋକାନ ବନ୍ଦ, ଶାଳ ବନ୍ଦ, ହଁ, ଆଉ ସେମାନଙ୍କର ବି ଅସ୍ତିତ୍ୱ ଉଡ଼ିଗଲାଣି। ହଁ, ସେମାନେ ପୁରା ଚଳିବାଟା ପୁରା ଅସୁବିଧା ଅଛି। ବାହାଘର ସିଜନରେ ଖଣ୍ଡ ଫଣ୍ଡ ବେପାର ବି ହେବାର ନାହିଁ। ହଁ, ଲୋକ ତ ଗାଡ଼ି ଘୋଡ଼ା ଆସିଲେ ତ ଲୋକ ଆସି ବେପାର ପତ୍ର କରନ୍ତେ, କିନ୍ତୁ ଗାଡ଼ି ଘୋଡ଼ା ଆସୁନି, ଗାଡ଼ି ବି ଚାଲୁନି। ହଁ।
କିପରି ସରକାରକୁ କ'ଣ କହିବେ?
ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ 40-50 ଘର ଭାଇମାନଙ୍କର ଯେଉଁ ଚୁଲି ଚାଳ, ଯେଉଁ ଚୁଲି ଜଳୁନି, ସେମାନେ କିଛି ଆର୍ଥିକ ସହାୟତା ଦେଲେ ଚୁଲି ଜଳନ୍ତା। ତା ପାଇଁ ସରକାରଙ୍କ ପାଖରେ ଉପକୃତ ହୁଅନ୍ତା।
ଏପଟେ ଲକ ଡାଉନ ଯୋଗୁଁ ସୁନା ବ୍ୟବସାୟ ହୋଇପାରୁନଥିବା ବେଳେ ସୁନା କାରିଗର ମାନଙ୍କ ପରିବାର ଚଳିବା ବହୁତ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛି ଜୟ ଦୁର୍ଗା ସୁନା କାରିଗର ପୋଲସରା ସଂଘ। କେବଳ ଏବେ ସରକାରୀ ସହାୟତାକୁ ଚାହିଁ ବସି ରହିଛନ୍ତି ସୁନା କାରିଗର।